ଆରେ, ସନ୍ଧ୍ୟା କୁଆଡ଼େ ଯାଉଛନ୍ତି?
ମୁଁ ତ ବାହାରି ଆସିଲି, ପ୍ରତ୍ୟୁଷ ସେଠି ପହଞ୍ଚିଲେ କି ନାହିଁ କଲ୍ କରି ଜଣାଇଦେବାଟା ଠିକ୍ ହେବ। ହଁ, ତମେ କେଉଁଠି ପହଞ୍ଚିଲଣି କି ନାହିଁ? ନା ନା, ମୁଁ ପହଞ୍ଚିନି, ମୁଁ ଏବେ ଟ୍ୟାକ୍ସିରେ ଯାଉଛି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବି। ଗୋଟେ ସେକେଣ୍ଡ, ଆଉ ଜଣେ କିଏ କଲ୍ କରିଛନ୍ତି, ମୁଁ ଟିକେ ଦେଖିନି। ଓ, ସୁଧାଂଶୁ ବାବୁ। ହ୍ୟାଲୋ, ଶୁଣ, ସୁଧାଂଶୁ ବାବୁଙ୍କ କଲ୍ ୱେଟିଂରେ ଆସୁଛି, ମୁଁ ଟିକେ କଥା ହେଇଯାଉଛି, ତମେ ଅପେକ୍ଷା କରିଥାଅ, ମୁଁ 5 ମିନିଟ୍ ଭିତରେ ପହଞ୍ଚିବି। ହଁ, ହ୍ୟାଲୋ, କୁହନ୍ତୁ।
ସନ୍ଧ୍ୟା, ଆକ୍ଚୁଆଲି ତମକୁ ଗୋଟେ ସରପ୍ରାଇଜ୍ ଦେବାର ଥିଲା, ମୁଁ ଟିକେ ଲେଟ୍ ହେଇଗଲା।
ସରପ୍ରାଇଜ୍? କି ସରପ୍ରାଇଜ୍?
ନୋ ନୋ ନୋ, ଫୋନ୍ରେ କହିହେବନି, ତମେ ଟିକେ ଗାଡ଼ି ଅଟକାଅ।
ଆପଣ କେମିତି ଜାଣିଲେ ମୁଁ ଏବେ ଗାଡ଼ିରେ କୁଆଡ଼େ ଯାଉଛି ବୋଲି?
ସନ୍ଧ୍ୟା, ମୁଁ ତମ ପଛରେ ତମକୁ ଫଲୋ କରୁଛି।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଆପଣ ଇଏ କ'ଣ କରୁଛନ୍ତି? ମୋତେ କ'ଣ ପାଇଁ ଫଲୋ କରୁଛନ୍ତି?
ଆକ୍ଚୁଆଲି ମୁଁ ତମକୁ ମୋ ସାଙ୍ଗରେ ଲଞ୍ଚରେ ନେଇଯିବା ପାଇଁ ଚାହୁଁଛି। ଆମେ ଦୁଇ ଜଣ ଆଜି ବାହାରେ ସାଙ୍ଗ ହେଇ ଲଞ୍ଚ କରିବା ଆଣ୍ଡ ମୁଁ ତମକୁ ସେଇଠି ହିଁ ଗୁଡ୍ ନ୍ୟୁଜ୍ଟା ଦେବି।
କିନ୍ତୁ ମୁଁ ତ ମାନେ।
ପ୍ଲିଜ୍ ସନ୍ଧ୍ୟା, ତମେ ଗାଡ଼ିରୁ ଓହ୍ଲାଅ, ମୁଁ ତମକୁ ପିକଅପ୍ କରିନେବି, ତାପରେ ଆମେ କଥା ହେବା। ତମେ ଗାଡ଼ି ଅଟକାଅ, ମୁଁ ଫୋନ୍ କାଟିଲି, ହେଲା?
ହ୍ୟାଲୋ, ଶୁଣନ୍ତୁ। କ'ଣ ହବ ଏବେ?
ଆରେ, କେମିତି ଗାଡ଼ି ଚଲାଉଛି କେଜାଣି?
ଆକ୍ଚୁଆଲି ସିଏ ମାନେ ମୁଁ ଏଇଠି ଓହ୍ଲେଇବି।
ଆରେ ବସ, ଜଲ୍ଦି ବସ ନା ପ୍ଲିଜ୍, ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣାଇବାର ଅଛି। କମନ୍।
ତମର ରେଡ୍ ରୋଜ୍ ବହୁତ ପସନ୍ଦ ନା ସନ୍ଧ୍ୟା? ଏସବୁ ତମ ପାଇଁ। ଏ ଫୁଲର ପ୍ରତିଟି ପାଖୁଡ଼ାରେ ତମେ ଖାଲି ମୋ ଭଲ ପାଇବା ହିଁ ପାଇବ। ସନ୍ଧ୍ୟା, ଡେରି କ'ଣ ପାଇଁ କରୁଛ? ଶୀଘ୍ର ଆସ ନା ପ୍ଲିଜ୍।
ତମ ଅପେକ୍ଷାରେ ଏ ଦିନ ଯାଇ ସଞ୍ଜ ବୁଡ଼ି ନଯାଉ।
ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ।
କ'ଣ ହେଲା?
ପ୍ଲିଜ୍ ଗାଡ଼ି ରଖନ୍ତୁ ନା।
ସନ୍ଧ୍ୟା, ଆରେ କ'ଣ ହେଲା? କୁଆଡ଼େ ଯାଉଛ ତମେ?
ସରି, ମାଇଣ୍ଡ କରିବେନି। ଆପଣଙ୍କର ସେ ଗୁଡ୍ ନ୍ୟୁଜ୍ଟା ମୁଁ ପରେ ଶୁଣିନେବି। ମୋର ଏ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଆଗ ସେ କାମ ସାରିବାକୁ ପଡ଼ିବ।
କିନ୍ତୁ ସନ୍ଧ୍ୟା।
ମୁଁ ଆସୁଛି।
ଶୁଣ। ଓକେ, ସେ କଥା ମୁଁ ତମକୁ ଆଉ କେବେ କହିବି।
ପ୍ରତ୍ୟୁଷ କୁଆଡ଼େ ଚାଲିଗଲେ? ଏବେ ତ ଏଇଠି ଥିଲେ। ସୁଧାଂଶୁଙ୍କ ସାଙ୍ଗରେ ଦେଖି ସେ କିଛି ଫିଲ୍ କରିନାହାନ୍ତି ତ? ହେ ଭଗବାନ, କୋଉଠି ଖୋଜିବି ଏବେ ତାଙ୍କୁ? ସରି, ମୋର ଟିକେ ଲେଟ୍ ହେଇଗଲା।
ଲେଟ୍ ତ ହେଇଗଲା, କିନ୍ତୁ ସେଥିପାଇଁ ମୁଁ ତୁମକୁ କି ପନିଶମେଣ୍ଟ ଦେଇପାରିବି?
କିଛି ବି, ଯାହା ତମ ଇଚ୍ଛା।
ସିଓର? ଭାବିନିଅ, ପୁଣି କହିବନି ଯେ ଏତେ ଲୋକମାନଙ୍କ ସାମ୍ନାରେ ତ ମୋତେ ଏମିତି ପନିଶମେଣ୍ଟ ଦେଲ।
ଏମିତି କି ପନିଶମେଣ୍ଟ ଦବ ଯୋଉଟା ଲୋକଙ୍କ ସାମ୍ନାରେ ଠିକ୍ ନୁହଁ?
ବାସ୍, ଗୋଟେ ଛୋଟ ହଗ୍।
ଏ ଫୁଲ ମୋ ପାଇଁ?
ନିଅ।
କେତେ ସୁନ୍ଦର ଏ ଫୁଲ।
ତମଠୁ ବେଶୀ ନୁହଁ।
ମତେ ଲାଗୁଛି ୟା ଭିତରେ ତମେ ଟିକେ ଦୁଷ୍ଟ ହେଇଯାଇଛ।
ଆଜିଠୁ ହେବା ପାଇଁ ଚେଷ୍ଟା କରୁଛି।
ବାସ୍ ବାସ୍, ଏଠି ଲୋକ ଅଛନ୍ତି।
ଥାଆନ୍ତୁ, I don't care. ଯେତେ ହେଲେ ବି ତମେ ମୋ ସ୍ତ୍ରୀ ନା।
ତମେ ବୋଧେ ଭୁଲି ଯାଉଛ, ଆମେ ଏକାଠି ହେଇଛେ ବୋଲି ଆମ ଦୁଇ ଜଣଙ୍କ ଛଡ଼ା ଅନ୍ୟ କେହି ଜାଣିବା ଉଚିତ ନୁହଁ। ତମେ ଡାକିଲ ବୋଲି ମୁଁ ସେ କଥାକୁ ଭୁଲି ତମ ପାଖକୁ ଚାଲି ଆସିଲି ସିନା, କିନ୍ତୁ ଆମର ଦୂରେଇ ରହିବା ଉଚିତ।
ଓହୋ, କିନ୍ତୁ ମୁଁ ସେସବୁ ମାନିପାରିବିନି ସନ୍ଧ୍ୟା। ମୁଁ ତମ ପାଖେ ପାଖେ ରହିବାକୁ ଚାହେଁ ସନ୍ଧ୍ୟା।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ଓ ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
Something something
something something
something something
something.
ଟାଣି ହେଇ ଯାଉଛି ମୁଁ ଜାଣି ନା କୁଆଡ଼େ, ଜାଣି ଦେଲା ପରେ ମତେ ଭାରି ହସ ମାଡ଼େ।
ହସ ସାଥେ ହସ ଯେବେ ମିଶି ଯାଏ ରେ, ଓ ହସ ସାଥେ ହସ ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
Something something
something something
something something
something.
ସନ୍ଧ୍ୟା।
ମଲ୍ହାର, ଜାଣିଛ, ପ୍ରତ୍ୟୁଷ ଆଜି ଦିନ ସାରା କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ବି ଘରକୁ ଫେରି ନାହାନ୍ତି।
ସୋ?
ସୋ ମୋର ବହୁତ ଟେନସନ୍ ହେଉଛି।
ଓ, ପ୍ରତ୍ୟୁଷ ପାଇଁ ତମର ବହୁତ ଟେନସନ୍ ଦେଖୁଛି। ତାହେଲେ ତମେ ଗୋଟେ କାମ କର, ନିଜେ ଯାଇ ଖୋଜ, ଗୋ। ମୋତେ ଲାଗୁଛି ଆଜିକାଲି ମୋ ଅପେକ୍ଷା ତମେ ପ୍ରତ୍ୟୁଷକୁ ବେଶୀ ମିସ୍ କରୁଛ ନା କ'ଣ?
କ'ଣ ମିଷ୍ଟର ମଲ୍ହାର ପଟ୍ଟନାୟକ, ବହୁତ ଜେଲସ୍ ଫିଲ୍ କରୁଛ ଦେଖୁଛି। ବୁଝିଗଲି, ସେଇଥିପାଇଁ ତମେ ତାହେଲେ ପ୍ରତ୍ୟୁଷଙ୍କ ବାହାଘର ସ୍ୱପ୍ନ ସାଙ୍ଗରେ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛ। କାଳେ ତମ ସ୍ତ୍ରୀ ଆଉ କାହାର ହେଇଯିବ।
ସେମିତି ହେଲେ ତ ମୁଁ ବେଶୀ ଖୁସି ହେବି।
ବୁଝିଗଲି, ଯଦି ସେଇଆ ନୁହଁ ତାହେଲେ ତମେ ତମ ବିଜନେସ୍ ପାର୍ଟନର ସୁଧାଂଶୁକୁ ହାତ ମୁଠା ରଖିବା ପାଇଁ ତାଙ୍କ ଭଉଣୀର ବାହାଘର ପ୍ରତ୍ୟୁଷ ସାଙ୍ଗରେ କରିବା ପାଇଁ ଚାଲ ଚଲେଇଛ, ସୋ that ତମେ ଦିନେ ସୁଧାଂଶୁକୁ ଦାଣ୍ଡର ଭିକାରୀ କରି ସେ ବିଜନେସର କମ୍ପ୍ଲିଟ୍ ଓନର ହେଇପାରିବ, ରାଇଟ୍ ନା?
ତମ ମାଇଣ୍ଡରୁ କିଛି ଭଲ କଥା ଆସିବ ଏଇଟା ଏକ୍ସପେକ୍ଟ କରିବାଟା ହିଁ ମୂର୍ଖାମି।
ଆରେ ନା ନା, ଏବେ ବୁଝିଗଲି ତମେ ପ୍ରତ୍ୟୁଷ ଆଉ ସ୍ୱପ୍ନର ବାହାଘର କାହିଁକି କରିବା ପାଇଁ ଚାହୁଁଛ। ଏବେ ଜାଣିଗଲି। ବାହାଘର ହେଇଗଲେ ସନ୍ଧ୍ୟାରେ ଯେଉଁ ଟିକେ ବି ଆଶା ଥିବ ପ୍ରତ୍ୟୁଷଙ୍କ ପାଖକୁ ଫେରିବାର, ସେ ସବୁ ମଉଳିଯିବ। ଆଉ ତାପରେ ସନ୍ଧ୍ୟାକୁ ନିଜର କରିବା ପାଇଁ ତମ ଯେଉଁ ରାସ୍ତା ପୁରା କ୍ଲିଅର ହେଇଯିବ ନା କ'ଣ?
ରାତ୍ରି!
ମାର ନା, ଅଟକିଗଲ କାହିଁକି? ମାର। ଆଗରୁ ତ ବହୁତ ଥର ମାରିଛ, ଆଉ ଥରେ ମାରିଦେଲେ ଏ ରାତ୍ରିର କିଛି ବି ଫରକ ପଡ଼ିବନି। ବଟ୍ ହଁ, ତମେ ଯେଉଁ ପ୍ଲାନ୍ ପ୍ଲଟିଂ କରିଛ ମୁଁ ଜାଣିଛି, ସେସବୁ ଏ ରାତ୍ରିର ହେଲ୍ପ ବିନା ତମେ କେବେ ବି କରିପାରିବନି। ବଟ୍ ତମେ ମୋତେ ଯେତେ ବି ମାରିଲେ ମୁଁ ତମକୁ ହେଲ୍ପ ନିଶ୍ଚୟ କରିବି।
ଯଦି ତମେ ଜାଣିଛ ମୁଁ ତମକୁ ଏତେ ଘୃଣା କରୁଛି ବୋଲି, ତାପରେ ବି ତମେ ମୋତେ ସାହାଯ୍ୟ କ'ଣ ପାଇଁ କରୁଛ?
କିଛି ପ୍ରଶ୍ନର ଉତ୍ତରକୁ ନିଜ ପାଖରେ ଶେଷ ପର୍ଯ୍ୟନ୍ତ ଲୁଚେଇ ରଖାଯାଏ, କାହିଁକି ନା ମୁଁ ମୋ ଜୀବନର ଶେଷ ସମୟକୁ ଶାନ୍ତିରେ କାଟିବାକୁ ଚାହେଁ।
ସନ୍ଧ୍ୟା, ଶୁଣ ନା। କ'ଣ ହେଲା, ତମେ ଚାଲି ଆସିଲ?
ଦେଖ, ବହୁତ ହେଇଗଲା, ମୁଁ ଆଉ ରହିପାରିବିନି, ମୋତେ ଘରକୁ ଯିବାକୁ ପଡ଼ିବ।
ମୋର କିନ୍ତୁ ତମକୁ ଗୋଟେ କଥା କହିବାର ଅଛି।
ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ ନା, ଲେଟ୍ ହେଲାଣି।
ମୁଁ ଚାହୁଁଛି ତମକୁ ଆଉଥରେ ବାହା ହେଇ ସେ ଘରକୁ ନେଇଯିବା ପାଇଁ। ତମକୁ ଭୁଲ ବୁଝି ମୁଁ ଯେଉଁ ଭୁଲ କରିଛି, ଏଇ ବାହାଘର ହିଁ ତାର ପ୍ରାୟଶ୍ଚିତ ହେବ। ପୁଣି ଥରେ ବାହା ହେଇ ମୁଁ ତମକୁ ସ୍ତ୍ରୀର ସମ୍ମାନ ସମସ୍ତଙ୍କ ସାମ୍ନାରେ ଫେରାଇ ଦେବାକୁ ଚାହେଁ ସନ୍ଧ୍ୟା, ଯାହା ତମ ପାଖରୁ ଛଡ଼େଇ ନିଆଯାଇଛି। ଏବେ ତମ ହଜିଲା ସଂସାରକୁ ଫେରି ପାଇବାର ସମୟ ଆସିଛି ସନ୍ଧ୍ୟା। ତମେ କ'ଣ ତମ ସଂସାରକୁ ପୁଣି ଥରେ ଫେରିବାକୁ ଚାହୁଁନ?
ଚାହେଁ ପ୍ରତ୍ୟୁଷ, ବହୁତ ଚାହୁଁଛି। ତମେ ତ ମୋ ସଂସାର, ମୋ ଦୁନିଆ, ସବୁ କିଛି। ମୁଁ ତମ ପାଖକୁ ଫେରିବିନି ତ ଆଉ କାହା ପାଖକୁ ଫେରିବି? ତମେ ହିଁ ତ ମୋ ଭଲ ପାଇବା।
ଠିକ୍ ଅଛି, ତାହେଲେ ଆମ ବାହାଘର କଥା ମୁଁ ଆମ ଘରେ ଜଣେଇଦେବି, ହେଲା?
ନାଇଁ, ସେମାନେ ଯଦି ଜାଣିବେ ତମେ ପୁଣି ଥରେ ମୋତେ ବାହା ହେଇ ସେ ଘରକୁ ନେବା ପାଇଁ ଚାହୁଁଛ, ତାହେଲେ ମୁଁ ସିଓର ରାତ୍ରି ଆଉ ମଲ୍ହାର ଆମ ବାହାଘର ବନ୍ଦ କରିବା ପାଇଁ ଯୋଜନା କରିବେ।
ସନ୍ଧ୍ୟା, ମୁଁ ସେଇ ସିମ୍ପଲ ଆଉ ତାଙ୍କ ଭାଷାରେ ବୋକା ପ୍ରତ୍ୟୁଷ ହିଁ ନାହିଁ। ଯେମିତି ଲୋକକୁ ସେମିତି ପୂଜା କରିବା ଜୀବନ ମୋତେ ଶିଖେଇ ସାରିଛି ସନ୍ଧ୍ୟା, ଶିଖେଇ ସାରିଛି। ମୁଁ ବାହା ହେବା କଥା ତ ସମସ୍ତଙ୍କୁ କହିଦେବି, କିନ୍ତୁ କାହାକୁ ବାହା ହେବି ସେଇଟା ସିକ୍ରେଟ୍ ରଖିବି।
ଆଚ୍ଛା, ମୁଁ ଏଥର ଯିବି।
ଶୁଣ, କାଲି ଆମେ ମନ୍ଦିର ଯିବା, ମନେ ଅଛି ନା?
ମନ୍ଦିର?
ହଁ, ଆରେ ପ୍ରତିବର୍ଷ ତ ସେଇ ଗୋଟେ ଡେଟ୍ରେ ମନ୍ଦିରକୁ ଯାଉ, ଭୁଲିଗଲ?
ଓ ହଁ, ସେ ଦିନକୁ ମୁଁ କେମିତି ଭୁଲିଯିବି? ସେ ଦିନ ତ ମୋର ତମ ସାଙ୍ଗରେ ପ୍ରଥମ ଦେଖା ହେଇଥିଲା। ସେ ଦିନକୁ ମୁଁ ଏ ଜନ୍ମରେ କେବେ ବି ଭୁଲି ପାରିବିନି।